ଆମର ସ୍କୁଲରେ ବର୍ତ୍ତମାନ ଯୋଗ ଉପରେ ଷ୍ଟେଟ୍ ଲେବୁଲରେ ପିଲା ଆୱାର୍ଡ଼ ପାଇକି ଆସିଛନ୍ତି। ଉଦ୍ୟମ ଜାରି ରହିଛି। ଯୋଗ ଦ୍ୱାରା ଏଇ ପାଖପାଖ ଅଞ୍ଚଳର ଲୋକମାନେ, ପିଲାମାନେ ମଧ୍ୟ ଭାରି ଉତ୍ସାହିତ ହେଉଛନ୍ତି। ଆମର ଯୋଗ ପାଇଁ ଦୁଇ ତିନୋଟି ପିଲା ଆସୁଥିଲେ, ଏବେ ପ୍ରାୟ 15 ଜଣ ପାଖାପାଖି ଯୋଗ ପ୍ରାକ୍ଟିସ୍ କରୁଛନ୍ତି। ଭବିଷ୍ୟତରେ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟରୁ ଷ୍ଟେଟ୍ ଲେବୁଲରେ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ସ୍ଥାନ ଅଧିକାର କରିବୁ ବୋଲି ମୋର ଆଶା।
ଏହି ପଣ୍ଡୁସର ବିଦ୍ୟାଳୟଟି ଆମର ସେକେଣ୍ଡ ଫେଜ୍ 5Tରେ ଯାଉଛି। ତେଣୁ ସରକାରଙ୍କ ତରଫରୁ ଏହି 5T ଉପରେ ମଧ୍ୟ ଆମର ବହୁତ ଲାଭବାନ ହେଇଛି। ବିଦ୍ୟାଳୟରେ ପ୍ରାୟତଃ 450 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି। ଆମର ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଆମେ ପିଲାମାନଙ୍କର ସମସ୍ତ କ୍ଷେତ୍ରରେ, ଯେମିତିକି ଇ ଲାଇବ୍ରେରୀ ହେଲା, ପିଲାମାନଙ୍କୁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦାନ କରିବା ହେଲା, କିମ୍ବା ସାଇନ୍ସ ଲ୍ୟାବ୍ର ଠିକ୍ରେ ସଦୁପଯୋଗ କରିବା ହେଲା, କମ୍ପ୍ୟୁଟର ଉପରେ ଠିକ୍ ସଦୁପଯୋଗ କରିବା ହେଲା, ଏ ସମସ୍ତ ଉପରେ ଶିକ୍ଷା ପ୍ରଦାନ କରାଯାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ଆସିକି ବିଦ୍ୟାଳୟରେ ପହଞ୍ଚୁଛନ୍ତି। ସମସ୍ତେ ନିଜ ନିଜର କାମ ସୁଚାରୁ ରୂପେ ପାଳନ କରୁଛନ୍ତି।
ସ୍କୁଲରେ ମ୍ୟାଡ଼ାମ୍ କେତେ ପିଲା ଅଛନ୍ତି?
ସ୍କୁଲରେ ଆମର ଏହି 25-26 ଶିକ୍ଷାବର୍ଷରେ 420 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ଆମର କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ଆମର ଏହି ବିଦ୍ୟାଳୟରେ 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତତ୍ସହିତ ଆମର ଭୋକେସନାଲ୍ ଏଜୁକେସନ୍ ଏହି ବିଦ୍ୟାଳୟରେ ସ୍ଥାନ ପାଇଛି, ଯାହାଫଳରେ କି ଭୋକେସନାଲ୍ ନିମନ୍ତେ ଦୁଇ ଜଣ ଶିକ୍ଷକ ଏଠାରେ ନିଯୁକ୍ତି ପାଇଛନ୍ତି। ତତ୍ସହିତ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟ ହେଉଛି। ଆଉ ବିଦ୍ୟାଳୟରେ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିସ୍ ଉପରେ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ, ଆସ୍ପିରେସନାଲ୍ କରିକୁଲମ୍, ଯେଉଁଥିରେ କି ସମସ୍ତ ଛାତ୍ରଛାତ୍ରୀଙ୍କର କୋ କରିକୁଲାର ଆକ୍ଟିଭିଟିସ୍ର ମଧ୍ୟ ଉନ୍ନତି ହୋଇପାରୁଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।